ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ସମବାୟ ସମିତିରେ ଚାଲିଛି ବେପାରୀ ଓ ଦଲାଲ ରାଜ୍। ଅଞ୍ଚଳବାସୀ ତଥା ଚାଷୀମାନଙ୍କ ଅଭିଯୋଗ ଅନୁସାରେ କଳାପଥର ସମବାୟ ସମିତିରେ କିଛି ବେପାରୀ ଓ ଦଲାଲ ବିନା କୌଣସି କାମରେ ଆଡ୍ଡା ଜମାଇ ରହୁଛନ୍ତି। ଯେହେତୁ କଳାପଥର ସମବାୟ ସମିତି ପୂର୍ବରୁ ଚାଷୀ ଶୋଷଣ ନୀତି ଓ ସରକାରୀ ଅର୍ଥ ବାଟମାରଣା ନୀତି ଯୋଗୁଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ମାନ୍ୟବର ଓଡ଼ିଶା ସରକାର ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ କଳାପଥର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କ୍ରୟ କରିବାରେ ସୁଯୋଗ ଓ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, କିଛି ଅସାଧୁ ବେପାରୀ ଓ ଦଲାଲମାନଙ୍କୁ ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯିବା ଦ୍ୱାରା ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଯଦ୍ୱାରା ଗ୍ରାମର ମହିଳା ଗୋଷ୍ଠୀମାନଙ୍କଠାରୁ ଦାୟିତ୍ୱ ଛଡ଼େଇ ନେଇ ପୁଣି ନୂତନ ଭାବରେ ସମବାୟ ସମିତିକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏପରିକି ଚାଷୀମାନଙ୍କ ପାଇଁ ଅଖା ବସ୍ତା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ସୁଦ୍ଧା ଚାଷୀମାନଙ୍କୁ କୌଣସି ଅଖା ବସ୍ତା ଯୋଗାଇ ଦିଆଯାଇ ନାହିଁ। ଯାହାଫଳରେ ଅସହାୟ ଚାଷୀ ସିଧାସଳଖ ଭାବରେ ଶୋଷଣର ଶିକାର ହେଉଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ଅସହାୟ ଚାଷୀମାନଙ୍କ ସପକ୍ଷରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ସାର୍, ଆମର ପାଖେ ଯେନ୍ଟା ଅଭିଯୋଗ ଅଛେ, ପୂର୍ବରୁ କଳାପଥର ପ୍ୟାକ୍ସରେ ଜଣେ ଦଲାଲଗିରିକେ ସୁଯୋଗ ଦେଇକରି ଗୋଟେ ସମ୍ପାଦକ ମାନେ ଭିଜିଲାନ୍ସ ହାଜତକୁ ଯାଇଛନ୍। ତେଣୁକରି ଏ ବର୍ଷ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ଆଉ କ'ଣ କେମିତି ଚାଲିଛି ଆପଣଙ୍କର?
ଠିକ୍ ହିସାବରେ ଧାନ କ୍ରୟ କରିକିରି ଚାଷୀ ନିଜେ ସୁବିଧା ପାଇବା, ଖୁସିରେ ଧାନ ବିକି ପାରବା, ସେଥିଲାଗି ଯତ୍ନବାନ ଅଛି।
ଆଉ ଅଖା ବସ୍ତା ଦେବା କଥା ପ୍ରତ୍ୟେକ ପ୍ୟାକ୍ସମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଅଖା ବସ୍ତା ଘୋଷଣା କରିଛନ୍ତି, ସବୁ ପ୍ୟାକ୍ସରେ ଅଖା ବସ୍ତା ଦିଆଯିବା ଆଉ ସେ ଚାଷୀ ଯେନ୍ ବସ୍ତା ଆନବା ସେ ବସ୍ତାକେ ଫେରସ୍ତ କରାଯିବା ବୋଲି କହୁଛନ୍। ତ
ସରକାରଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଆମେ। ସରକାର ଯେଉଁ ପଦକ୍ଷେପ ନେବେ, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା।
ଏବେ ଅଖା ବସ୍ତା ଦିଆହେଉଛି କାଁ ଆପଣଙ୍କ ପ୍ୟାକ୍ସ?
ନାଇଁ।
କାଁ ହେଲା ଯେ ନାଇଁ?
ନାଇଁ, ନାଇଁ ପହଞ୍ଚି ଆମ ପାଖେ।
ଠିକ୍ ଅଛି। ଆପଣଙ୍କ ନାଁଟା ସାର୍?
ଦାଶରଥୀ ପ୍ରଧାନ।
ସାର୍, ଆପଣଙ୍କର ଧାନ ଏଇଠି ଗଲା?
ହଁ ସାର୍, 75 କୁଇଣ୍ଟାଲ ଯାଇଛି ଆଉ 4 କୁଇଣ୍ଟାଲ ପଛେ ଯିବ।
ଓ, ଇଏ ଆପଣ ସେ ଅଖା ବସ୍ତା ପାଇଛନ୍ କି ନାଇଁ?
ଅଖା ବସ୍ତା ନାଇଁ ପାଇ। ଆମେ ଏଟା 20 ତାରିଖ ଆରେ 20ରୁ ଧାନ ଇଏ ଭରିକିରି ଖଲାରେ ରଖିଲୁ। ଆଗ ପାଇଥିଲେ ଅଖା ବସ୍ତା ତ ନୁହେଁ, ଅଲଗା ଆଡ଼େ ସୁବିଧା କରିଛେ, ଏଇନେ ତ ସୁବିଧା ନୁହେଁ ହୁଏ ତାଲି।
ହଁ, ବୋଲେ ଅଲଗା ଆଡ଼େ ଅଖା ବସ୍ତା ଦେଲେ ନ, ଏଇନେ ନା ଦେବାର ତାହେଲେ ଅଖା
ବରଗଡ଼ ଜିଲ୍ଲାରେ ଦେଲେ ନ ବୋଲୁଛନ୍, ସେଟା ତ ଆମେ ନାଇଁ ଜାନି ସେନେର କଥା। ଆଉ ଏଇନେ ତ ନୁହେଁ ଆସେ ତାଲି, ଆସବା ବୋଲୁଛନ୍, କେତେ ଆସବା ଯେ ହେଟା 20 ତାରିଖ ଲୋଡ଼ ହେଲାନ, ଧାନ ଘରେ ରଖଲୁନ, ତିନି ରଖିବା।
ବୋଲେ ଇ ଯେନ୍ ବସ୍ତାରେ ଦଉଛନ୍, ଏଥିରେ ବସ୍ତା ତମକୁ ଫିରାବେ ବୋଲି କହିଛନ୍?
ଫିରାବେ, ନେବା କିଏ ବୋଲିକିରି ସେଟା କହୁଛନ୍। ଫିରାଲେ ଫଟା ବସ୍ତା ଆଇବା, ନୂଆ ବସ୍ତା ଦେଇଛୁ ଆର୍ ଜୁହ୍ନା ବସ୍ତା ଆର୍ ଫଟାଟା ଆର୍ ଭଲଟା ଆଇବା କାଁ, ସେଟା ତ ନାଇଁ ଆସେନି।
ଅଖା ବସ୍ତା ଯେନ୍ ନାଇଁ ପାଇ ତମେ ଖୁସ୍ ଅଛ କି କାଣା ଦୁଃଖ ଅଛ?
ସେଟା ଆସିଲା ହେତିକି ଡେରି ଲୁକେ ଟାକବେ କାଁ? ଧାନ ତ 20 ତାରିଖ ଆରେ 20 ତାରିଖରୁ ଇଏ ଭରଲୁ ନ ଖଲାରେ। ବୋଲା ରଖି ହେବା କାଁ ତିନି ଯା।
ଠିକ୍ ଅଛି। ନାଁଟା କାଣା?
ସୁଶାନ୍ତ ରଣା, ତୁମର କେଲି।
କେତେ କୁଇଣ୍ଟାଲ କାଣା କଟନୀ ଛଟନୀ କେତେ କାଣା?
ନାଇଁ, କଟନୀ ଛଟନୀ ସେ ମେସିନ୍ରେ ଚେକ୍ କରି କଟନୀ ଛଟନୀ ଗଲା ବର୍ଷ ଥରୁ କଟନୀ ଛଟନୀ ହଉଥିଲା, ଏ ବର୍ଷ ତ ନାଇଁ ହେବା। ମୋରଟା ତ ନାଇଁ ହେଇ, କେନ୍ତା ପଛକେ କାଣା କରବେ ଯେ କାଇଁ କହିପାରମା। ଏଟା ତ ଭଲସେ ନେଇଛନ୍ ତ।
ମ୍ୟାଡ଼ାମ୍, ଚାଷୀମାନେ ଅଭିଯୋଗ କରୁଛନ୍ ଯେ ସରକାର ଡିକ୍ଲେୟାର କରୁଛନ୍ ଆମର ଅଖା ବସ୍ତାରେ ଧାନ ଉଠବାର କଥା, କିନ୍ତୁ ଆମର ଯେନ୍ ପଲିଥିନ୍ ବସ୍ତାରେ ଧାନ ଉଠୁଛେ, ଏଟାକେ ନେଇକି କାଣା କହିବେ?
ପଲିଥିନ୍ ବସ୍ତାରେ ତ ଏବେ ଉଠୁଛେ ଯେନ୍ ଚଲବା ବୋଲିକି ତ ମିଲର ମାନେ କହୁଛନ୍ ଆଜ୍ଞା। କୌଣସି ଯେନ୍ ରିଟିନ୍ ତ ନାଇଁନ ମୋର୍ ପାଖେ।